ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଡ୍ରଗ୍ସ ପାର୍ଟିରେ ସାମିଲ ମାମଲାରେ ଏନ୍ସିବି ଖୋଳତାଡ଼ ଆରମ୍ଭ କରିଛି। ଏବେ ଆର୍ୟନ ପୋଲିସ କଷ୍ଟଡିରେ ଥିବାବେଳେ ପାଖାପାଖି 20 ଜଣଙ୍କୁ ପଚରାଉଚରା କରିସାରିଲାଣି ଏନ୍ସିବି। ତେବେ ଏହି ରେଭ୍ ପାର୍ଟିରେ ଦୁଇ ଓଡ଼ିଆ ପୁଅ ଥିବା ବି ସାମ୍ନାକୁ ଆସିଛି। ଉଭୟ ରାଉରକେଲାର ଯୁବକ। ତେବେ ଆର୍ୟନକୁ ବେଲ୍ ନ ମିଳିବାରୁ ପୁରା ବଲିଉଡ୍ ଏବେ ସ୍ତବ୍ଧ। ତା ସହ ଆମ ଦେଶରେ ଥିବା ନାମୀ ଦାମୀ ଲୋକଙ୍କ ମନରେ ଭୟ ବି କିଛି କମ୍ ନାହିଁ। କାରଣ ଭାଗ୍ୟବଶତଃ ଖସିଯାଇଛନ୍ତି ବଡ଼ ବାପାର କିଛି ବିଗିଡ଼ି ଯାଇଥିବା ସନ୍ତାନ। ରିପୋର୍ଟ କହୁଛି, ଭାରତରେ ପ୍ରାୟ 90% ଲୋକ ନିଶା ସେବନ କରନ୍ତି। ସେଥିରୁ 87% କେବଳ ଆଉ କେବଳ ଯୁବଗୋଷ୍ଠୀ। ଏହି ସଂଖ୍ୟା ଦେଖି ଅନୁମାନ କରାଯାଇପାରେ, କେବଳ ବଡ଼ ଲୋକଙ୍କ ସନ୍ତାନ ନୁହେଁ, ବରଂ ସାଧାରଣ ଅତି ନିମ୍ନ ବର୍ଗ ପରିବାରରୁ ଜଣେ ଲେଖାଏଁ ନିଶା ସେବନରେ ଚୁର୍। ହେଲେ ରେଭ୍ ପାର୍ଟିରେ ସାମିଲ ହୁଅନ୍ତି କେବଳ ଭିଆଇପି, ଭିଭିଆଇପି ମାନେ, ଯେଉଁଠି ପ୍ରାୟ ସମସ୍ତେ ଯାଇ ରଙ୍ଗୀନ ଆଲୋକରେ ଡ୍ରଗ୍ସ ଭିତରେ ନିଜକୁ ଭୁଲିଯାଆନ୍ତି। ତେବେ ଆମ ଦେଶରେ ଯୁବପିଢ଼ି ଏତେ ମାତ୍ରାରେ ଡ୍ରଗ୍ସ ନେବା ବିଷୟରେ ଜାଣିବା ପରେ ସମସ୍ତଙ୍କୁ ସାବଧାନ ହୋଇଯିବା ଆବଶ୍ୟକ। କାରଣ ଆମ ଦେଶର ଭବିଷ୍ୟତ କୁହାଯାଉଥିବା ଯୁବପିଢ଼ି ଏବେ ମଦ, ଗଞ୍ଜେଇ, କୋକିନ୍, ହସିସ୍, ଚରସ, ଏଲ୍ସିଡି, ମେଫ୍ରୋଡ୍ରେନ୍, ଏକ୍ସଟସି ଭଳି ଡ୍ରଗ୍ସ ନେବାରେ ବ୍ୟସ୍ତ ରହୁଛନ୍ତି। ଏଥିରେ ଉଭୟ ଯୁବକ ଏବଂ ଯୁବତୀ ବି ସାମିଲ ଅଛନ୍ତି। ଆହୁରି ଏକ ରିପୋର୍ଟ କହୁଛି, ଆମ ଦେଶରେ ପ୍ରତି ଘରେ ଘରେ 2ରୁ 3 ଜଣ ଦିନକୁ 4ରୁ 5 ଘଣ୍ଟା କେବଳ ନିଶା ସେବନ କରନ୍ତି। ଭାରତରେ ମଦ ପିଇବା ଉପରେ କୌଣସି ରୋକ ନାହିଁ। ଏହା ଆଇନ ଅନୁଯାୟୀ ଭୁଲ ନୁହେଁ। ସେଥିପାଇଁ ଯୁବପିଢ଼ି ଏହାର ଖୋଲାଖୋଲି ଫାଇଦା ଉଠାଉଛନ୍ତି ଆଉ ବିଭିନ୍ନ ପ୍ରକାରର ଡ୍ରଗ୍ସ ଆଡ଼େ ଟାଣି ହୋଇଯାଉଛନ୍ତି। ମୁମ୍ବାଇରୁ ଗୋଆ ଯାଉଥିବା ଏହି କ୍ରୁଜ୍ରୁ ଯେଉଁମାନଙ୍କୁ ବର୍ତ୍ତମାନ ଏନ୍ସିବି ଧରିଛି, ସମସ୍ତେ 18 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ଚିନ୍ତା ଆହୁରି ବଢ଼ିଛି। ତେବେ ଶାହରୁଖଙ୍କ ବଡ଼ ପୁଅ ଆର୍ଯ୍ୟନ ଡ୍ରଗ୍ସ ପାର୍ଟିରେ ସାମିଲ ଥିବା ଖବର ଏନ୍ସିବିକୁ ପୂର୍ବରୁ ହିଁ ମିଳିଯାଇଥିଲା। ସବୁଠୁ ବଡ଼ କଥା, ଏହି ଡ୍ରଗ୍ସ ପାର୍ଟି 2 ଅକ୍ଟୋବରରେ ହିଁ ଆୟୋଜନ କରାଯାଇଥିଲା, ମାନେ ଗାନ୍ଧୀ ଜୟନ୍ତୀ ଦିନ। ଏହି ଦିନ ସମଗ୍ର ଦେଶରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ। ଜାତିର ପିତାଙ୍କ ଜନ୍ମତିଥିରେ ସବୁ କିଛି ବନ୍ଦ ରୁହେ, ଏମିତିକି ମଦ ଦୋକାନ ବି ବନ୍ଦ ଥାଏ। ଡ୍ରାଏ ଡେ ପାଳନ କରେ ଦେଶ। ଆଉ ଏହି ଦିନ ହିଁ ଦେଶର କିଛି ଯୁବଗୋଷ୍ଠୀ ନିଶା ପାର୍ଟିରେ ନିଜକୁ ସାମିଲ କରାଇ ମଜା ଉଠାଉଥିଲେ, ନିଜ ରାତିକୁ ରଙ୍ଗୀନ କରୁଥିଲେ। ୟାଠୁ ବଡ଼ ଲଜ୍ଜା ଆଉ କ'ଣ ବା ହୋଇପାରେ? ମୁମ୍ବାଇରୁ ଗୋଆ ଯାଉଥିବା ଏହି କ୍ରୁଜ୍ରେ ଆୟୋଜନ ହୋଇଥିଲା ନିଶା ସେବନ କରିବାର ଏକ ବିରାଟ ପାର୍ଟି। ଏହି କ୍ରୁଜ୍ରେ ପାଖାପାଖି 1300 ଲୋକ ଥିଲେ, ଯେଉଁଥିରୁ କେବଳ 9 ଜଣଙ୍କୁ ଏନ୍ସିବି ସନ୍ଦେହ କରି ସେଇଦିନ ହିଁ ଧରିଥିଲା। ଆଉ ଆଜି ପର୍ଯ୍ୟନ୍ତ 20 ଜଣଙ୍କୁ ପଚରାଉଚରା କରିସାରିଲାଣି ଏନ୍ସିବି। ଧୀରେ ଧୀରେ ଗିରଫଙ୍କ ସଂଖ୍ୟା ବି ବଢ଼ୁଛି। କୋର୍ଟ 7 ତାରିଖ ଯାଏଁ ଏନ୍ସିବି କଷ୍ଟଡିକୁ ସମସ୍ତ ଅଭିଯୁକ୍ତଙ୍କୁ ପଠାଇ ଦେଇଛନ୍ତି। ଏଥିରେ ସାମିଲ ଅଛନ୍ତି 23 ବର୍ଷୀୟ ଆର୍ଯ୍ୟନ, 25 ବର୍ଷୀୟ ଅରବାଜ ମର୍ଚାଣ୍ଟ, 39 ବର୍ଷୀୟ ମୁନମୁନ ଧାନେଚା। ତା ସହ ଓଡ଼ିଶାର ଦୁଇ ଯୁବକ ବି ସାମିଲ ଥିବା ଓଡ଼ିଶାରେ ଚିନ୍ତା ବଢ଼ାଇ ଦେଇଛି। ଏମାନେ ଡ୍ରଗ୍ସ ନିଜ ପାଖରେ ରଖିଥିଲେ କି ନା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଦୁଇ ଜଣ ରାଉରକେଲାରୁ ରେଭ୍ ପାର୍ଟିରେ କେମିତି ପହଞ୍ଚିଲେ, ତାହା ବି ଏକ ବଡ଼ ବିଷୟ। ଆହୁରି ଗୋଟେ କଥା ଜାଣି ଆପଣମାନେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ। ଏହି ପିଲାମାନେ ଡ୍ରଗ୍ସ ସବୁ କେଉଁଠି ଲୁଚାଇ ନେଉଥିଲେ କ୍ରୁଜ୍ ଭିତରକୁ, ଯେତେବେଳେ ଜାଣିବେ ଆପଣ ଆବାକ୍ ରହିଯିବେ। ଅଣ୍ଡରଗାର୍ମେଣ୍ଟ ଭିତରେ, ଜୋତା ଭିତରେ ଏବଂ କଣ୍ଟାକ୍ଟ ଲେନ୍ସର ବକ୍ସ ଭିତରେ ଡ୍ରଗ୍ସ ଲୁଚାଇ ନେଉଥିଲେ ଏଇ ପିଲାମାନେ। କାହା ପାଖରୁ କୋକେନ୍ ତ କାହା ପାଖରୁ ଏନ୍ଡିଏମ୍ଏ ତ ଆଉ କାହା ପାଖରୁ ଚରସ ମିଳିଥିଲା। ଏମିତିକି ସାନିଟାରୀ ପ୍ୟାଡ୍ ଭିତରେ ବି ଡ୍ରଗ୍ସ ଲୁଚାଇ ନେଉଥିଲେ ପିଲା। କ୍ରୁଜ୍ରେ ହେଉଥିବା ଏହି ପାର୍ଟିର ଟିକେଟ୍ ଅନଲାଇନରେ ବିକ୍ରି କରାଯାଇଥିଲା। 15 ଦିନ ପୂର୍ବରୁ ଏନ୍ସିବି ଏହି ପାର୍ଟିକୁ ଟାର୍ଗେଟ କରିସାରିଥିଲା। ପାର୍ଟିରେ ସାମିଲ ହେବା ପାଇଁ ଭିଆଇପି ଲୋକଙ୍କ ଏଣ୍ଟ୍ରି ସମୟରେ ସିଆଇଏସ୍ଏଫ୍ ସମସ୍ତଙ୍କର ଯାଞ୍ଚ କରିଥିଲା। ଆର୍ଯ୍ୟନଙ୍କ ପାଖରୁ କିଛି ମିଳିନଥିଲା, କିନ୍ତୁ ତାଙ୍କ ସାଙ୍ଗ ପାଖରୁ ଡ୍ରଗ୍ସ ମିଳିବା ପରେ ଆର୍ଯ୍ୟନ ଏବଂ ତାଙ୍କ ସାଙ୍ଗମାନଙ୍କୁ ଗିରଫ କରିନେଇଥିଲା ଏନ୍ସିବି। ଉଭୟଙ୍କ ଭିତରେ ହ୍ୱାଟ୍ସଆପ୍ରେ ଚାଟ୍ ବି ହୋଇଛି।
ଯେଉଁଥିରେ ଉଭୟ ଡ୍ରଗ୍ସ ବିଷୟରେ କୋଡ୍ ୱାର୍ଡରେ କଥା ବି ହୋଇଛନ୍ତି। ଏବେ ଦର୍ଶକ ବନ୍ଧୁ, ଗାନ୍ଧୀ ଜୟନ୍ତୀରେ କେବଳ ନିର୍ଦ୍ଦିଷ୍ଟ ଏହି କ୍ରୁଜ୍ରେ ଯେ ନିଶା ପାର୍ଟି ଆୟୋଜନ କରାଯାଇଥିଲା ତା ନୁହେଁ। ଜାଣି ରଖନ୍ତୁ, ଦେଶର ଅନେକ ସ୍ଥାନରେ ଦେଶର ଯୁବକମାନେ ହିଁ ବୁଡ଼ି ରହିଥିଲେ ନିଶାରେ, ଯାହା ସାଧାରଣ ପରିବାରରେ ସମସ୍ତେ ଜାଣନ୍ତି, କିନ୍ତୁ ଆକ୍ସନ୍ କେହି ନେଇପାରନ୍ତିନି। ଶିଖିବା କଥାଟି କ'ଣ? ଏହି ପାର୍ଟି ପରେ ବାପା ମା ନିଜ କାମରେ ଏତେ ବ୍ୟସ୍ତ ବି ରହିବା ଉଚିତ ନୁହେଁ ଯେ ପିଲାମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେସବୁ ଆଡ଼େ ନଜର ରହିବନି। ନଚେତ୍ ବାପା ମା ପିଲାଙ୍କ ଭବିଷ୍ୟତ ପାଇଁ ଯେଉଁଭଳି ଭାବରେ ଦିନ ରାତିକୁ ଏକ କରି କାମ କରୁଛନ୍ତି, ଖଟୁଛନ୍ତି, କେଉଁଠି ଏଭଳି ବେଆଇନ କାର୍ଯ୍ୟରେ ନିଜ ପିଲା ଯେ ଲିପ୍ତ ନ ରହିବେ ତାର କୌଣସି ଗ୍ୟାରେଣ୍ଟି ବି ଆଗକୁ ଦେଇପାରିବେ ନାହିଁ। ତେଣୁ ଯଦି ଆପଣଙ୍କର ପୁଅ ଝିଅ 15 ବର୍ଷରୁ ଉର୍ଦ୍ଧ୍ୱ, ଦର୍ଶକ ବନ୍ଧୁ, ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖନ୍ତୁ। ଆପଣଙ୍କ ସନ୍ତାନ ଆପଣଙ୍କ ଅଧିକାର। କୁଆଡ଼େ ଯାଉଛନ୍ତି, କାହା ସହିତ ମିଶୁଛନ୍ତି, ସବୁ କିଛି ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଭାବନ୍ତୁନି ଯେ ବଡ଼ ବଡ଼ ଲୋକଙ୍କର ପିଲାମାନେ ହିଁ ଏମିତି କରୁଛନ୍ତି। ଟିକେ ନଜର ରଖନ୍ତୁ, ଆପଣଙ୍କ ଛୁଆ ଠିକ୍ ରାସ୍ତାରେ ଅଛନ୍ତି ତ? ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ଏଭଳି ପାର୍ଟିରେ ସାମିଲ ହୋଇଥିବା ପିଲାମାନଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।